ଆମର ଏଠି 26ଟି ଗାଁର କାର୍ଡ଼ ଆସିଛି, ଆଉ ପ୍ରତି ଗାଁ ପିଛା ଆମେ 25ଟି କାର୍ଡ଼ ଆଣିଛୁ। ସେମାନଙ୍କୁ ଆଜି ଶୁଭାରମ୍ଭରେ ଆମେ ସେମାନଙ୍କୁ ବାଣ୍ଟିବୁ। ବାକି ଯେତିକି ରେଷ୍ଟ କାର୍ଡ଼ ରହିଲା, ସବୁଯାକ ଆମେ ଆଶାମାନଙ୍କ ଥ୍ରୁରେ CSC ମାନଙ୍କୁ ନେଇକି ଘରେ ଘରେ କାର୍ଡ଼ ଗୁଡ଼ିକ ପହଞ୍ଚେଇବୁ। ତେଣୁ ସେମାନେ ବ୍ୟସ୍ତ ହେବାର କିଛି କାମ ନାହିଁ। ତ ସେମାନେ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ସେମାନେ ନ ଭାବନ୍ତୁ ଯେ ଆମେ କାର୍ଡ଼ ପାଇଲୁନି କି। ଆମେ ତାଙ୍କ ପାଖରେ ପହଞ୍ଚିବାର ସୁବ୍ୟବସ୍ଥା କରିଦେଇଛୁ ଅଲରେଡ଼ି। ପ୍ରତି ଆଶା ସେମାନଙ୍କ ଘରକୁ ଯିବେ ଆଉ eKYC କରିକି ସେମାନଙ୍କୁ ଭଲ ଭାବରେ ବୁଝେଇବେ, କାର୍ଡ଼ ଉପରେ ବୁଝେଇବେ, ସେ କାର୍ଡ଼ ତାଙ୍କୁ ଦେବେ। ଯେ ପର୍ଯ୍ୟନ୍ତ ସେ କାର୍ଡ଼ ନ ପାଇଛନ୍ତି, ଆମର ଏ କାର୍ଡ଼ ନ ପାଇଛନ୍ତି, ସେମାନେ ପୂର୍ବ କାର୍ଡ଼ ଯେଉଁ ପାଇଛନ୍ତି ସେ କାର୍ଡ଼ ଅନୁସାରେ ସେମାନେ ଯେତିକି ସୁବିଧା ସୁଯୋଗ ପାଇବା କଥା ପ୍ରତି ମେଡ଼ିକାଲରୁ ସେମାନେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆମର ରାଜ୍ୟ ସରକାରଙ୍କୁ, ଏଇ ଯେଉଁ ସୁବିଧା କରିଛନ୍ତି। ବହୁତ ଅସହାୟ ଗରିବ ଲୋକମାନେ ବି ଏଇଥିରୁ ସ୍ୱାସ୍ଥ୍ୟ ଇଏରୁ ଅଭାବରେ ସେମାନେ ବି ବହୁତ ସମ୍ମୁଖୀନରେ ପଡ଼ିପାରନ୍ତି। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଯୋଜନାଟି ମୋହନ ସରକାର ସାର୍ କରିଛନ୍ତି, ସେଇ ଯୋଜନା ଇଏରୁ ଆମର ବହୁତ ଗରିବ ଗୁରୁବା ଅସହାୟ ଲୋକ ଉପକୃତ ହେଇପାରିବେ ଏବଂ ଅଲଗା ବି ଲୋକ ବି ଉପକୃତ ହେଇପାରିବେ। କିନ୍ତୁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଇଥିଲା, ପ୍ରାୟତଃ ସବୁ ମେଡ଼ିକାଲରେ ସେଇଟା ଆଲାଉ ରୁହେନି। ଏଇ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ କାର୍ଡ଼ ହେଇଛି, ସେଥିରେ ପ୍ରାୟତଃ ମେଡ଼ିକାଲ ଆଲାଉ ଅଛି। ସେଥିପାଇଁ ଯେଉଁଥିପାଇଁ ଆମ ଲୋକମାନେ ବହୁତ ଉପକୃତ ହେଇପାରିବେ। ସେଥିପାଇଁ ମୁଁ ଶେଷରେ ବହୁତ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଆମର ଏଇ ଯୋଜନାଟି କରିଥିବାରୁ। ଧନ୍ୟବାଦ।
ବର୍ତ୍ତମାନର ସମସ୍ତ GJAY ହିତାଧିକାରୀ ତାଲିକାଭୁକ୍ତ ହସ୍ପିଟାଲମାନଙ୍କରେ ନିଜର ଆଧାର କାର୍ଡ କିମ୍ବା ବର୍ତ୍ତମାନ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ନମ୍ବର ଦେଖାଇ ଚିକିତ୍ସା ସୁବିଧା ପାଇପାରିବେ।